ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଓଡ଼ିଶା ବିଧାନସଭା ଗୃହ କମିଟିର 8 ଜଣିଆ ଟିମ୍ରୁ 5 ଜଣ ଗତକାଲି ମଙ୍ଗଳବାର ପହଞ୍ଚିଥିଲେ। ଏହି ଟିମ୍ ସକାଳ 11ଟା ବେଳେ କଳିଙ୍ଗନଗରର ଭିସା ପ୍ଲାଣ୍ଟରେ ପହଞ୍ଚିଥିଲେ। ଭିନ୍ନ ଭିନ୍ନ କାରଖାନା ବୁଲି ଦେଖିବା ପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିଥିଲେ। ଦିନ 4ଟାରେ ଜିନ୍ଦଲ କାରଖାନା ପରିସରରେ ଥିବା ସଭାଗୃହରେ ବିଭିନ୍ନ କାରଖାନାର ପଦାଧିକାରୀ ଏବଂ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀଙ୍କ ସହିତ ଏହି ଅଞ୍ଚଳର ଜଳବାୟୁ ଏବଂ କାରଖାନାଗୁଡ଼ିକ କେତେ ମାତ୍ରାରେ ପ୍ରଦୂଷିତ କରୁଛନ୍ତି, ତାହା ଉପରେ ଆଲୋଚନା କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି କମିଟିରେ ଅଧ୍ୟକ୍ଷ ଭାବେ ବିଧାୟକ ବଦ୍ରିନାରାୟଣ ପାତ୍ର ନିଯୁକ୍ତି ପାଇଥିବା ବେଳେ ସଦସ୍ୟ ଭାବେ ସରକାରଙ୍କ ମୁଖ୍ୟ ସଚେତକ ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ, ବିଧାୟକ ମନୋହର ରନ୍ଧାରୀ, ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ସାମିଲ ଥିଲେ। ଏହି କମିଟି କଳିଙ୍ଗନଗର ଶିଳ୍ପାଞ୍ଚଳର ସ୍ଥିତି ଉପରେ ରାଜ୍ୟ ସରକାରଙ୍କୁ ତଥ୍ୟ ପ୍ରଦାନ କରିବ। ଏହି ଗୃହ କମିଟି ସହିତ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ସମେତ ସରକାରୀ ଉଚ୍ଚ ପଦାଧିକାରୀ ସାମିଲ ଥିଲେ। ଉକ୍ତ ଗୃହ କମିଟି ତଦାରଖ ସାରି ସନ୍ଧ୍ୟା 6ଟାରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ। କଳିଙ୍ଗନଗର ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କମିଟିଠୁ ଏନଭାଇରନମେଣ୍ଟ ଉପରେ ଯେଉଁ କମିଟି ଥିଲା, ତାର ତିନୋଟି ସବ୍ କମିଟି, ଆମର ଗୋଟିଏ ସବ୍ କମିଟି। ସବ୍ କମିଟିରେ ଆମର ଦାୟିତ୍ୱ ହେଲା ବିଭିନ୍ନ କଳକାରଖାନାରେ ଯେଉଁ କାର୍ବନ ଏମିସନ୍ ହେଉଛି, ତା ଯୋଗୁଁ ଯେଉଁ ପଲ୍ୟୁସନ୍ ହେଉଛି, ସେ ପଲ୍ୟୁସନ୍ ବିଭିନ୍ନ ଇଣ୍ଡଷ୍ଟ୍ରି ଯାଇକି ଷ୍ଟଡି କରିକି ସେଇ କ୍ରମରେ ଆମେ ଏଠିକି ଆସିଥିଲୁ। ୟା ପୂର୍ବ ଦିନ ବି ଆମେ ଯାଇଥିଲୁ ଢେଙ୍କାନାଳ, କିଛି ଇଣ୍ଡଷ୍ଟ୍ରି ଆମେ ଦେଖିଥିଲୁ। ଆଜି କଳିଙ୍ଗନଗରରେ ମଧ୍ୟ ଭିସା, ମୈଥାନ, ଏଠି ଆସିକି ଏଇସବୁ ଇଣ୍ଡଷ୍ଟ୍ରି ଗୁଡ଼ା ଦେଖିକି ଆମେ କରୁଛୁ। ଯାହା ଦେଖୁଛୁ, ଯାହା ଅନୁଧ୍ୟାନ କରୁଛୁ, ଆମର ଫାଇଣ୍ଡିଙ୍ଗସ୍ ଯାହା, ଆମେ ତାକୁ ରିପୋର୍ଟ କରୁଛୁ।